ତୋରି ହାତରେ ପୁଣି ଲଦି ଦେଲା ନା ନାନୀ, ଦେଖ କେତେ ଚାଲାକି ସିଏ। ପ୍ରକାଶ ଏବେ ଟେକି ପାରୁନାହାନ୍ତି ବ୍ୟାଗ୍, ଦେଖାଯାଉ।
ନମସ୍କାର, ମୁଁ ଆପଣମାନଙ୍କର ସସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନେ ଆମକୁ ଏବେ ଯେମିତି ଭଲ ପାଇବା ଦେଉଛନ୍ତି, ଆମର ଆଶା ଆଉ ବିଶ୍ୱାସ ଆଗକୁ ମଧ୍ୟ ସେମିତି ଭଲ ପାଇବା ଦେବେ ଆଉ ଆମ ସହିତ ଯୋଡ଼ି ହେଇକି ରହିଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମସ୍କାର, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଅଷ୍ଟମୀ ପାଇଁ ଆଜି ମାନୁଙ୍କ ଘରୁ କ'ଣ ସବୁ ଆସିଛି, ଚାଲନ୍ତୁ ଦେଖିବା। ମାନୁ ତ ପୁରା ଆଗେ ଆଗେ ପଳେଇ ଯାଉଛି। ମୋତେ ଟିକେ ସାଙ୍ଗରେ ନେ ମାନୁ। ହେଇ,
ମୋର ହାଲକା ବେଗଟା ଅଛି।
ଆଉ ପୁପିକି ଗୋଟେ କ'ଣ ଦିଅ, ପୁପି ଧରୁ। ପ୍ରକାଶ, ତୋରି ହାତରେ ପୁଣି ଲଦି ଦେଲା ନା ନାନୀ, ଦେଖ କେତେ ଚାଲାକି ସିଏ। ପ୍ରକାଶ ଏବେ ଟେକି ପାରୁନାହାନ୍ତି ବ୍ୟାଗ୍, ଦେଖାଯାଉ। ଯାଉ, ଭାଇ ଭଉଣୀ ଦି ଜଣ ଯାକ ଲାଗିଗଲେ ବ୍ୟାଗ୍ ଧରିକି ଉଠେଇକି ଆଣିବାରେ। ସାଇଟ୍ ସବୁ ଯାଇ ହାଲୁକା ଜିନିଷ ଧରିକି ଆସିବା ଲୋକ ବୋଉ। ଚାଲନ୍ତୁ ଏବେ ଦେଖିବା। ମାନୁ ଏବେ ସାଙ୍ଗେ ସାଙ୍ଗେ ଶାଗ ତରକାରୀ କରିସାରିଲାଣି। ଭାରି ଆଜି ମାନେ ଘରୁ ଆସିଛନ୍ତି ବୋଲି ତମର ତୁ ଆଜି ଭାରି ଫୁଲୁଛୁ ନା, ଭାରି ମାନେ ତରତର ଅଛୁ। ପ୍ରକାଶଙ୍କ ପାଖରୁ ଆଜି ବୁଝିବା। ପ୍ରକାଶ, ତମେ ସେଠୁ କେତେଟାରେ ବାହାରିଛ କୁହ?
ଆମେ ସେଠୁ 6ଟାରେ ବାହାରିଲୁ।
ଲାଜ କରନି, ପୁରା ଖୋଲା ଖୋଲି କୁହ, ଖୋଲା ଖୋଲି।
ମାନେ ଉଠିଲୁ ରାତି 4ଟାରେ।
ଆଚ୍ଛା।
ସେ ଲିଷ୍ଟ କରିଦେଲା ସେ ଶାଢ଼ୀ ଫାଟରେ।
ହଁ, ସେ କଣ ସେଇଟା। ତାପରେ?
ଗାଧେଇ ଖାଇ ହେଇଗଲା।
ଗାଧେଇ ଖାଇ ତମେ ତ ସବୁ ଚନ୍ଦ୍ର ବିନ୍ଦୁ ଖାଲି ତମେ ଲଗେଇବ ଆଉ ଖାଇ। ହଁ, ସେଇଟା।
ପ୍ରୋବ୍ଲେମ ଆଉ।
ନାଇଁ, ନାନୀ ଧୀରେ ଧୀରେ ଚେଞ୍ଜ କରିସାରିଲାଣି। ସେ ଯୋଉ ଖାଇ ଶୋଇ ଉଠି ସେଟା ସବୁ ନାନୀ ଚେଞ୍ଜ କରିସାରିଲାଣି। କାରଣ ଆଉ ତାହେଲେ ତମର ବସ୍ କେତେଟାରେ ଛାଡ଼ିଲା ସେଠୁ କୁହ?
ଆଜ୍ଞା।
6ଟା 15।
6ଟା 15। କୋଉ ବସ୍ରେ ଆସିଲ?
ଜଟା।
ଜଟାଧାରୀ। ତମର ସେ ଜଟାଧାରୀ ଅଛି ଯେମିତି ନାଇଁ?
କଲର ଚେଞ୍ଜ ହେଇଯାଇଛି କିନ୍ତୁ ନାଟି ଅଛି।
ବୋଉ ତାର ଗୋଟେ ଜରି ନେଇ ପଳେଇ ଆସିଲାଣି କ'ଣ ସବୁ?
ବିରିୟାନୀ ଖାଇଦବ କଣ ସବୁ ପଶି।
ଏ ଯୋଉ ବ୍ୟାଗଟା ପ୍ରକାଶ ତମେ ଆଣିନ, ଏ ହଳଦିଆ ବଡ଼ ବ୍ୟାଗଟା ହେଲା, ପୁପିକି ସେଥିରେ ମୁଁ ପୁରେଇ ଦେବି, ତମେ ତାକୁ ନେଇଯିବ ଘରକୁ ଜଗତସିଂହପୁର। ସେ କହୁଥିଲା, କହିଲା ମୁଁ ମାମୁଁ ଘରେ ଛାଡ଼ଖାଇ କରିବି, ଚିକେନ ପକୋଡ଼ା ଖାଇବ।
ଦେଖିଛି ଆଖି, ଦେଖିଛି ଆଖି ପତା କଣ ଲାଗିଛି।
ସେଟା ଅଶନିଟା ବା।
ଚୁମିକି ନେଇକି ଯିବା।
ହୁଁ, ତାର ସିଙ୍ଗାଣି ପୁରା ବହୁଛି ନାକରୁ। ତମେ ହାତ କାଇଁ
ନାଇଁ, ମିଛରେ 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 ବାପା କଣ।
ପଳେଇଲା, ପଳେଇଲା। କ'ଣ କହୁଛୁ ଲୋ ମା?
ଖରାପ ଲାଗୁଛି ତ ବଡ଼ ପିଲାଟା।
ଓହୋ, ଆଉ କହିବିନି ଲୋ ମା। ପାଣି କ'ଣ କରିବୁ?
ଡାଲି ବସିବ।
ମୁଁ କହିଲି ସରବତ କରିବୁ ବୋଧେ। ଚାଲନ୍ତୁ ଏବେ ଦେଖିବା ମାନୁଙ୍କ ଘରୁ କ'ଣ ସବୁ ଆସିଛି। ମାନୁ ସବୁ କାଢ଼ିଲାଣି। ପ୍ରଥମେ ସଜନା ଶାଗ।
ଶାଗ ଶାଗ ହେଇ ନାହିଁ, ବ୍ୟାଗ ହେଇଗଲାଣି।
ଆଉ ତୋତେ ବାଛିବା ପାଇଁ ପଡ଼ିବନି ରେ।
ଏକାଥରେ ଝାଡ଼ି ଦେଲେ ବାହାରି ପଡ଼ିବ ନା?
ଏ ଗଲା, ସବୁ ଝଡ଼ା ବି ହେଇଗଲା ସାଙ୍ଗେ ସାଙ୍ଗେ। ମାନୁ ଏଠି ବାଛି ସାରିଲାଣି। ରାଇ ଆଉ
ଇଏ ବସ୍ତାଏ ପୋଇ ଆଳୁ ସବୁ ପରିବା ପତ୍ର ତା ଭିତରେ ଅଛି, ଲାଉ। ମୁଠେଇ ମୁଠେଇ।
ବୋଉ, ମାନୁ ସବୁ ଗୋଟି ଗୋଟି କରି ଜିନିଷ ସବୁ ଦେଖ ଚେକ୍ କରୁଛି। କ'ଣ ଜଗତସିଂହପୁର ଆସିଛି ସେ ଚେକ୍ କରୁଛି ସବୁ।
ଆଳୁ ସିଝା ଗୋଟେ ଜରି ସିନା ଗୋଟେ ଦେଲେ ରସଗୋଲା ନା ଛେନା ନା କଣ?
ରସଗୋଲା।
ରସଗୋଲା, ଆମର ରସଗୋଲା।
ଚନ୍ଦ୍ରବିନ୍ଦୁ ଲଗାଉନା।
ନା, ଆମର ରସଗୋଲା। ଏବେ ରସଗୋଲା ଉପରେ ତନାଘନା ଚାଲିନି, ଆମର ରସଗୋଲା।
ମାନେ ପ୍ରକାଶ, ସତ କଥା, ଏ ଶାଗ 10 ଟଙ୍କାର ନୁହେଁ। ନାନୀର ଏ ଅବିଶ୍ୱାସୀ ଗୁଣ ଗଲାନି।
ତିନି ବୁଢା ଆମ ସାଲେପୁର।
ତୁ ବୁଢୀ ହବୁ, କିନ୍ତୁ ତୋର ଅବିଶ୍ୱାସୀ ଗୁଣ ତୁ ଛାଡ଼ିବୁନୁ। ବୁଢୀ ତ ହେଲୁଣୁ ନା ପ୍ରକାଶ? ନାନୀ ବୁଢୀ ହେଲାଣି କଥା କହିଲା ବେଳକୁ ପ୍ରକାଶ ମନ ଦୁଃଖ କରୁଛି। ପ୍ରକାଶଙ୍କର ମୋବାଇଲ ଏବେ ହେଲା। ଆମେ ଟିକେ ଶୁଣିବା କ'ଣ କଥା ହଉଛନ୍ତି ପ୍ରକାଶ, ତାଙ୍କ ପଛେ ପଛେ ଯିବା। ତାକୁ ସବୁ ଘର ଭିତରୁ ନେଇଯା, ଘର ଭିତରୁ ନେଇଯା।
ଦେଖିବ।
ପୁପିର ଡ୍ରେସଟା ଖାଲି ଟିକେ ଦେଖିବା। ପୁପିର ବହୁତ ସୁନ୍ଦର ହେଇଛି ଡ୍ରେସଟା। ପୁପି, ବଢ଼ିଆ ହେଇନି?
ପିନ୍ଧିକି ପଳେଇବ।
ପୁପି ପାଇଁ ତାଙ୍କ ମାମୁଁ ଘରୁ ଆସିଛି ଏଇ ଡ୍ରେସଟି ଅଷ୍ଟମୀ ପାଇଁ। ବହୁତ ସୁନ୍ଦର ହେଇଛି ଡ୍ରେସଟି। ଏଇଟା ପୁପି କିଏ କିଣିଥିବ କହିନୁ? କିଏ? ଏ ହେଲା ମାନୁର ଶାଢ଼ୀ। ବୋଉ ଏବେ ତରତର ହେଇକିରି ପତ୍ର ନେଇକିରି ଆସିଲାଣି ମେଞ୍ଚାଏ। କ'ଣ କରିବୁ ଏତେ ପତ୍ର? ଖିଆ ହବ ବୋଲି ମୋ ବୋଉ ପତ୍ର ମେଞ୍ଚେ ନେଇ ଆସିଲାଣି। ଚାଲନ୍ତୁ ଦେଖିବା ଏବେ ମାନୁ କ'ଣ କରୁଛି। ହେଇ ପାମ୍ପଡ଼ ବାଲି, ପାମ୍ପଡ଼ ବାଲି। ଏଟା ପାମ୍ପଡ଼ ଆମେ ପଇସା ଦେଇ ଖାଇବୁ ନା ମାଗଣା ଖାଇବୁ ଯେ?
କାଇଁ?
ଆଉ ତମେ ଭାଙ୍ଗି ତ ଦିଫାଳ କ'ଣ କରିଦଉଛ?
5 ଟଙ୍କା।
ଆମେ ଗୋଟିକିଆ ପଇସା ଦଉ ମାନେ ଗୋଟିକିଆ ଖାଇବୁ।
ଗୋଟିକା ନାହିଁ, 5 ଟଙ୍କା।
କରରେ ଆଉ ଟିକେ ତେଲ ପକଉନା।
ଏଇ ତ ପ୍ରୋବ୍ଲେମ।
ଛାଣୁଛ ନା ଭାଜୁଛ?
ଏତେ କୋଶ୍ଚିନ୍ କଣ କରୁଛ?
ନାଇଁ, ମୁଁ ସେ ପଚାରିଲି।
ଖାଇବା ଲୋକ ଏତେ କୋଶ୍ଚିନ୍।
ବୋଉ ତାର ଜରି ରେଡି କରିସାରିଲାଣି ପାମ୍ପଡ଼ ପୁରେଇବା ପାଇଁ, କାଳେ ସିପିଯିବ ପାମ୍ପଡ଼। ମୋ ଝିଅ କେତେ ଦାନୀ। ତୁ ଗୋଟେ ପ୍ୟାକେଟ୍ ଆଣିକି ଦେଲୁନୁ ଆଇକି, ଆଉ 2ଟା ଆଣିକି ଦେଇଛୁ। ବୁଢ଼ୀ ଲୋକ, ତାଙ୍କର ଗୋଟେ ଆଶା ହଉଥିବ ଗୋଟେ ପ୍ୟାକେଟ୍ ଖାଇବା ପାଇଁ। ଗୋଟେ ପ୍ୟାକେଟ୍ ଆଣିକି ଦେ। ତମେ ମାମୁଁ ଭାଣିଜୀ କଣ ପାଠ ପଢୁଥିଲ କି ଏଠି? ପାଠ ପଢୁଥିଲ? ଭାଣିଜୀଟା ସୁଧୁ ମୂର୍ଖଟେ, ପାଠ ପାଠ ତାର କିଛି ନାହିଁ ଭାଣିଜୀର। ଇଏ ତାର ପାମ୍ପଡ଼ ମାନୁ ଛାଣୁଛି, ବୋଉ ତାର ଖାଇଲାଣି ପାମ୍ପଡ଼।
ଚୁଲି ପାଖରେ ଖାଇବାର ମଜାଟା ନିଆରା।
ଭଲ ଲାଗୁଛି?
ଭଲ ପାମ୍ପଡ଼।
ମୁଁ ଖାଇବିନି।
ତେଲ ଖିଆନି କେତେ ଦିନ ହେଲାଣି?
ହଁ, ପାଞ୍ଚ ପାଞ୍ଚ।
ଅରୁଆରେ ଅରୁଆରେ ଗୋଟା ମାସ ହେଲାଣି, ମୋ ଜୀବନ ଛାଡ଼ିଗଲାଣି। ପୁଣି ଆଜି ଶନିବାରଟା ପଡ଼ିକି ଭାରି ଟେନସନ୍ ଦେଲା।
କଣ କରିବା ଆଉ?
ମୁଁ ଟିକେ ଯୁଆଡ଼େ ହେଲେ ଟିକେ ଆଇଁଷ କରି ଖାଇବା କଥା।
ଚଳେଇଗଲା ଆଜି ତ ପୁରେଇକି ଆକୁ ବାନ୍ଧୁ, ଗୋଟା ତ ହେଇଯିବ ଆଉ ନା।
ଆଜି ବି ସାଧା।
ଆଉ ଶନିବାର ସାଧା ନାହିଁ କଣ?
ତୁ ତ ନ ଖାଇଲେ ମୁଁ ମୋର କିନ୍ତୁ କରିକି ଖାଇଦେବି। ଯାଉ, ତୁ ଟିକେ କରିଦେବୁ କି କହ ତ, ମୁଁ ଆଣିବି। ଆଣିବି, କରିବୁନି ନା?
କେଇଟା ଛାଣିବୁନି କି?
ଏ ସବୁ ସ୍ୱାର୍ଥପର କଥା, ସ୍ୱାର୍ଥପର କଥା।
ତୁମେ ଖାଇବାକୁ ଭାବୁଛ, ସେଇଟା ସ୍ୱାର୍ଥପର କଥା, ଜାଣିଛ ନା ନାଇଁ? ସ୍ତ୍ରୀ ଖାଇବନି ମାନେ ଛୁଆ ମୁଁ ଖାଇବିନି।
ଆମ ଘରେ ଆଜି ଖାଲି କୁଣିଆ।
କୁଣିଆ।
ଆଉ ପ୍ରଶାନ୍ତ ଭାଇ।
କିନ୍ତୁ ଆଜି ମେଘ ହଉନି।
ଆଜି ହଉନି, ଫାଙ୍କା ଅଛି।
ନାଇଁ, ହବ ହବ, ବର୍ଷା ହବ ପୁଣି।
ଫାଙ୍କା ଅଛି। କେତେ ଶୁଖିଲା ଦେଖ।
ଯଦି ପାଣି ମାନେ ଆରଥର ଆସିଲେ।
ପୁପି ଚିହ୍ନ ତ କିଏ ଦେଖିବା।
ପୁପି ଚିହ୍ନିଛି, ଚାଲ।
ପୁପି।
ଏଇଟା ନିଅ, ଏଇଟା ହଉଛି ସ୍ପେଶାଲ ଜିନିଷ।
କିଏ ଦେଇଛନ୍ତି କି?
ସମୁଦୁଣୀ।
ଚାଲ ଚାଲ, ଘରୁ ଚାଲ, ଚାଲ ଆଗେ ଚାଲ। ଚାଲ।
ତମର ରୋଷେଇ ସରିବନି ଯାହା ଜଣା ପଡ଼ିଲାଣି।
ରୋଷେଇଟା ଗୋଟେ ଗୋଟେ କରି କଲା ବେଳକୁ ଟାଇମ୍ ଲାଗୁଛି।
ଭଜାକୁ କାଦୁଅ କରିସାରିଲାଣି ଭାଜି ଭାଜିକି। ଭଲ ନାହିଁ ନା ବାଇଗଣ? ସେଟା ଚାଲାଣ ମାଲଟା।
ମାଡ଼ ମାଡ଼ ହେଇଯାଇଛି।
ବାଇଗଣ ମାଡ଼ ହେଇଯାଇଛି।
କ'ଣ ପକଉଛୁ? ଚିନି ପକଉଛୁ ନା? ଏ ଶାଗକୁ ଖାଲି ଚିନି ପକେଇ ଖାଲି ମିଠା କରିଦଉଛୁ ତୁ। ସବୁଥିରେ ଖାଲି ଚିନି ଖାଲି ପକଉଛୁ।
ମିଠା ମିଠା, ଧୁମ ମିଠା।
ଧୁମ ମିଠା। ମୋ ବୋଉ ବାଲ୍ଟି ପାଣି ବି ଠିକ ପାଉନି, ବୁଢୀ ହେଇଗଲାଣି ବଡ଼।
ମୁଁ ଆଉ ଆସ, ସେ ଛୁଆ ବି ଖାଇବ, ଭୋକ ହବନି।
ଭୋକ କଲେ କ'ଣ, ଏ ତ ରୋଷେଇଆଳଟା ଫିଟ୍ ନୁହେଁ ଆଉ।
ଭେରାଇଟି ରାନ୍ଧିଲେଣି ଜାଣିଛ ନା ନାଇଁ?
ରୋଷେଇଆଳଟା ଫିଟ୍ ନୁହେଁ। ପ୍ରଶାନ୍ତ ନା ଶୋଇ ପଡ଼ିଲେଣି।
ନା, ଶୋଇନି ମ।
କାହିଁକି ଶୋଇଛ?
କାହିଁକି ରହିଛି?
ଯୋଉ ପୁପି, ଆକାଶ ମାମୁ କୁଆଡ଼େ ଗଲେ? ପ୍ରକାଶ ମାମୁ।
ଆକାଶ, ହଁ, ଏଇଠି ବସିବ, ତୁମ ବସ ଚାରି ଜଣ। ଇଏ କର। ହଁ, ସେ କେତେ ବାଟରୁ ଆସୁଛନ୍ତି?
କହୁଛି ହଁ, ଧରିଲି।
ଓଳିଏ ଖଣ୍ଡେ ଗଲେ ପୁରା ମିଶି ଯାଉଛି।
ଆମ୍ବୁଲ। ଆମ୍ବୁଲ ଖାଉଛ?
ଆମ୍ବୁଲ ଖାଉଛୁ।
ସେ ଓଳିଏ ଖଣ୍ଡେ ଗଲେ
ମୋ ସହିତ ଯିଏ ମିଶିବ, ମାସେ ମିଶିବ, ସେ ମତେ ଛାଡିକି ଯିବ।
ସେ ଓଳିଆ ମିଶ ମୁଣ୍ଡ ଖରାପ କରିଦବ ପୁରା।
ତାକୁ ଗଲେ ଯୋଉ ବାଲେଶ୍ୱର ଗଲେ ତାକୁ ଖାଲି ଗୁପଚୁପ କରିକି ଦବ ଦିନମାନ, ସେ ଖାଲି ଖାଇବ, ଭାତ ଖାଇବନି ଖାଲି।
ଗୁପଚୁପ କେତେ ଖାଇବ? ଆଜି ହବ ଗୁପଚୁପ, ଦେଖେ କେତେ ଖାଇବ।
ତାଙ୍କ ଗଉଡ଼ରେ ନା ଟିକେ ପାଣି ବି ନାହିଁ।
ଆମେ ଖାଣ୍ଟି ଗଉଡ଼ ବା।
ହ୍ୟାଲୋ।
ଫାଇନାଲ, ଏଇଟା ସତ। କିନ୍ତୁ
ଟାଇମ୍ ଟିକେ ଲାଗିବ ଆଉ।
ଅପେକ୍ଷାର ଫଳଟା ସବୁ ମିଠା ଆସିଥାଏ ନା।
ଭାଇ ଆମର ଗାମୁଛା ପିନ୍ଧିକି ଆସିଛନ୍ତି ବାଲେଶ୍ୱରରୁ।
ବାହାଘର ପୂର୍ବରୁ।
ସେ ବାଲେଶ୍ୱର ଗାଧେଇଲେ, ଗାମୁଛା ପିନ୍ଧିକି ଆସିଛନ୍ତି ଏଠି।
ତମେ ମୋ
କଣ କରିବା, ଆମର ନାହିଁ, ଆମେ କହିଲେ ଭାଇ ଦେବେ।
ସେଇଟା କି ସାର୍, ମୋ ରିସେପସନ ଦିନ ସେଇଟା ବାହାରନ୍ତା।
ବଢିଆ ଗୀତ ଆମର ହବ ଲେଖା, ସେଗୁଡା ତୁମ ରିସେପସନରେ ଦବ, ଭଲ ଲାଗିବନି?
ହଁ, ସେଇଟା ବାଜିବ।
ଏଟା ପୁରା ମସ୍ତ।
ଇଏ ତ ଆର ତ କିଛି ନାହିଁ, ଇଏ ତ ଗେଞ୍ଜି ପିନ୍ଧିକି ପଳେଇ ଯାଇଛି ବାଲେଶ୍ୱର।
କିଏ? ହଁ ପରା, ପସନ୍ଦ, ତମେ ଗଞ୍ଜି ପିନ୍ଧିକି ଆସିଛ ନା? ନାଇଁ, ସେ ଗଞ୍ଜି ଉପରେ ଜ୍ୟାକେଟ ପିନ୍ଧିଥିଲେ, ସାର୍ଟ ପିନ୍ଧିନାହାନ୍ତି।
ସାର୍ଟ ନାହିଁ କୋଉଟା?
ତାକୁ କରୋନା ହେଇଯାଇଛି, ଖାଲି କାଶୁଛି।
କିଏ?
ଖାଲି କାଶୁଛି।
ଥଣ୍ଡା ହେଇଯାଉଛି କଣ ଏଠି ସେଠି ପାଣି ଫାଣି ଥଣ୍ଡା।
ଆରେ ସମସ୍ତେ ଥଣ୍ଡା।
ଏ ଟୋକାକୁ ଆମର ଥଣ୍ଡା।
ଏଇ ସେ କରୋନା କଥା କହିଲା, ପ୍ରଶାନ୍ତ ଦାଦା କଣେଇକି ଚାହୁଁଛନ୍ତି।
ସତରେ କରୋନା ହେଇଥିବ ମତେ ହବ।
ସମସ୍ତେ କାଳେ ଭାବି ସତରେ ହେଇଯାଇଛି ନା ମ।
ନାଇଁ, ଥଣ୍ଡା ବି ଆମ ଘରେ ସମସ୍ତଙ୍କୁ ଅଧିକାଂଶ ଥଣ୍ଡା ରହୁଛି ବା, ଥଣ୍ଡା।
ଥଣ୍ଡା ସିଜିନ୍। ବୋଉଠି କ'ଣ କରୁଛୁ? କ୍ଷୀର ନା? ବୋଉଠି ତାର କ୍ଷୀର ଉଷୁମ କଲାଣି।
ଚାହା ପାଣି ହବନି।
ତା ମୁଣ୍ଡ ଗୁଡ଼ା ଖଣ୍ଡିଆ ହେଇଯାଇଛି, କଣ ଛୋଟ ବଡ଼ ହେଇଥିଲା କି?
କାର?
ବଡଟା କେମିତି ହେଇଥିବ ନିଶ୍ଚିତ।
କଣ?
ଖଣ୍ଡିଆଟା।
ଖଣ୍ଡିଆଟା।
ମାଂସଟା ପୂରଣ ହେଇଗଲେ ନିଆ ହେଇଛି ବଡ
ପ୍ରକାଶ ତାଙ୍କର ଚୁପଚାପ ବସି ତାଙ୍କର ନିଶ ଉଠିନି।
ସେଟା ଗୋଟେ story ଅଛି। କହୁଛି ଶୁଣ।
ପ୍ରକାଶର ମାନୁ ନାଇଁ,
ଶୋଇ କଥା ମତେ ଉଠେଇ।
ମୋ ବୁଢା ବାପା ନା ବୁଢୀ ମା।
ପ୍ରକାଶର ନିଶ ତ ଉଠିନି। ସେ ନିଶକୁ ଟିକେ ଟିକେ ହାତ ମାରୁଛି, ସେ ଚିନ୍ତା କରୁଛି କୋଉ ଦିନ ନନାଙ୍କ ଭଳିଆ ମୋର ଦାଢିଟେ ଉଠିବ, ନିଶଟେ ଉଠିବ।
ମୋର ମୋର ଟିକେ ଟିକେ ଉଠିବ।
ସେଥିପାଇଁ ଭାରି ଚିନ୍ତାରେ ଭାଉଜ, ସେଟା ଗୋଟେ ଏଇ ଯେ ଗାତଟା ଗୋଟେ
ହବ, ନିଶଟେ ହବ। ନାଇଁ, କଟକ ପୂର୍ବରୁ।
ତମେ ଏଠି ସିନା ପତ୍ର ପକେଇଦେଲ, ଯୋଉ ଆସନ ପକେଇଦେଲ ବସିବା ପାଇଁ, ବସିବା ଲୋକ ହେଇଥିବ କିଏ ବସିବା
ସେ କଣ ଜଣେ ବ୍ୟକ୍ତି ନୁହେଁ ଘରର?
କାଳନ୍ଦି, କୈଳାସ, କୈଳାସ, ତମେ ଏଠି କାହିଁ ବସିଛ? ପିଲାଟିକୁ ଟିକେ ଚିହ୍ନନ୍ତୁ ଆପଣମାନେ, ଏ ଆମର ଜାନକା ଦେବପୁରର ହିରୋଟେ। ଆଉ ପୁପି, ପୁପି ଏଠିକି ଆସ, ମାମୁଁ ପାଖକୁ ଆସ। ପୁପି ତାର ଗଲାଣି ତ ଆଇକି ଦେଖିବା ପାଇଁ।
ମାନସ ଭାଇ।
ହଁ।
ଷ୍ଟାଟସ ଦେଇଛନ୍ତି ଗୋଟେ ବନର ଗୋଟେ ଆଇଁଷ ଦୋକାନ ଖୋଲିଛି, ଚିଙ୍ଗୁଡି, ଚିକେନ, ମାଛ, କଙ୍କଡା।
ତୁ ଶନିବାର ଆଜି, ଆଉ କିଛି କହନା, କାହିଁକି ନା ଗୋଟେ ମାସ ତ ତୁ ଅରୁଆରେ ଅରୁଆରେ ସାରିଦେଲୁ, ଆଉ ଆଜି ବି ଶନିବାର, ଏମିତି ବେଳା ମୋର ଖରାପ।
କାଲି ପାଇଁ। କାଲି ପାଇଁ।
ଭାରି ଇଚ୍ଛା ଥିଲା କାଲି ପାଇଁ ନା, କାଲି ପାଇଁ ମୁଁ ବ୍ୟବସ୍ଥା କରିଦେଇଛି।
କରିଛ?
ହଁ।
ମୋର ଫେଭରାଇଟ ଚିଙ୍ଗୁଡି, କଙ୍କଡା, ଆଉ କିଛି ଆଣିବନି।
ଆମର ଚିକେନ ଆଣିବ। ଆମ ପ୍ରକାଶର ମୋର କଥା ଚିକେନ ଆଣିବ। ଏବେ ଖିଆପିଆ ହବ, ଟାଇମ୍ ହେଇଗଲାଣି, ପାଖାପାଖି 1 ଟାଇମ୍ ହେଇଗଲାଣି। ପ୍ରଶାନ୍ତ ବି ଗାଧେଇ ସାରିଲେଣି, ଆଉ ମାନୁ ଏବେ ସେ କୁଣ୍ଡଟାକୁ ଏଠି କାହିଁ ରଖିଛୁ କହିଲୁ? ମୁଁ ଖାଲି ଝୁଣ୍ଟୁଛି ସେ କୁଣ୍ଡଟାକୁ। ଅଳ୍ପ ଦିଅ, ଅଳ୍ପ ଦିଅ, ଏତେ ଦିଅନି, ମୁଁ ଖାଇପାରିବିନି। ନାଇଁ, ଏତେ ଦିଅନି।
ହଁ, ସେତିକି ଆଉ ସେତିକି ଗୋଟେ ଖାଇବା ହେଲା ହୋଟେଲ।
କଦଳୀ ପତ୍ର ଖାଇବା ଯୋଉ ମଜା, ସେଟା ଥାଳିରେ ନଥାଏ।
ଆମ ନାଇଁ, ମୁଁ ଆଉ ଲେମ୍ବୁ ଖାଇବିନି।
ଖାଇବନି?
ମନଟା ଭାରି ଦୁଃଖ ମୋର, ଏମିତି ବାରରେ ପଡ଼ିଲା ଛାଡ଼ଖାଇଟା।
ନାଇଁ, ସତ ନୁହଁ।
ନାଇଁ, ମୁଁ ଖାଇବିନି। ଟିକେ ଦଉନୁ।
ମାୱାଣେ।
ଆମର ଖିଆପିଆ ସରିଗଲା। ଏବେ ମାନୁ ବୋଉ ଆଉ ମାନୁଙ୍କ ବୋଉ, ପୁପି ଖାଇଲେଣି। ମାନୁ କେତେ ଶୀଘ୍ର ଟାଉ ଟାଉ କିନି ଖାଉଛି, ଟାଉ ଟାଉ କିନି। ଭୋକ କରୁଥିଲା ତତେ। ଟାଉ ଟାଉ କିନି ମାନୁ ଖାଉଛି। ସମସ୍ତଙ୍କର କଦଳୀ ପତ୍ର, ତୁ କିନ୍ତୁ ଅନ୍ୟାୟ କଲୁ ମାନୁ। ତୁ କାହିଁ ଥାଳିରେ ଖାଇଲୁ?
ନାଇଁ ବା।
ନାହିଁ ନା?
କଣ କରିବା, ବାଧ୍ୟ ହେଇ ଖାଇଲେ, ମତେ ଭଲ ଲାଗେ।
ଏଠି ପ୍ରଶାନ୍ତ ଭାଇ ମୁର୍ଜ ପକେଇଲେଣି, ବହୁତ ସୁନ୍ଦର ଫୁଲ କରିଛନ୍ତି।
ମଝି ଫୁଲଟି ପସନ୍ଦ
ନାଇଁ, ସବୁ ଫୁଲ ଭଲ ଲାଗୁଛି ମତେ।
ନା, ମୁଁ ଇଆଡ଼େ କରିନାହିଁ।
ଆଉ ଏଠି ବହୁତ ପ୍ରକାର ମୁର୍ଜ ସବୁ ରଖିଛନ୍ତି ଏଇ ଡିଆସିଲି ଖୋଳରେ।
ପୁପି କରିଛି।
ହଁ, ପୁପି ରଖିଛି।
ପପୁ କହିଲା ମୋର ଗୋଟେ ଫୁଲ କରିଦିଅନି।